ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଫୁଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ପାଣି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ବନ୍ୟା ସ୍ଥିତି ନଥିଲେ ବି 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଜି ବସୁଛି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ସ୍ଥିତି ଓ ସ୍ଥାୟିତ୍ୱ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୋଗଦେବେ ଏଏସ୍ଆଇ ଅଧିକାରୀ। କେବେଠୁ ଯାଞ୍ଚ ଏବଂ ମରାମତି ହେବ, ସେ ନେଇ ନିଆଯିବ ନିଷ୍ପତ୍ତି। ଆଜି ସରଗରମ ହୋଇପାରେ ବିଧାନସଭା। ବଜେଟ୍ ଉପରେ ଗୃହରେ ହେବ ଆଲୋଚନା। ଅଧିବେଶନ ଚାଲିଥିବା ବେଳେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ନେଇ ଘେରିପାରନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗର ମଧ୍ୟ ଆଜି ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦିଲ୍ଲୀ କୋଚିଂ ସେଣ୍ଟର ବେସମେଣ୍ଟରେ ମୃତ୍ୟୁର ତାଣ୍ଡବ ଲୀଳା। 3 ଛାତ୍ରଛାତ୍ରୀଙ୍କର ସଲିଳ ସମାଧି ପରେ ସିଲ୍ ହେଲା କୋଚିଂ ସେଣ୍ଟର। ମାଲିକ ସମେତ 2 ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଅନ୍ୟପଟେ ବେସମେଣ୍ଟରେ ଚାଲିଥିବା 13 civil service coaching centre seal କଲା ଦିଲ୍ଲୀ ମହାନଗର ନିଗମ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜରୁ ପଦକ ଅଭିଯାନ ଆରମ୍ଭ କଲା ଭାରତ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ଆଜି ବି ଭାରତ ପାଇଁ ରହିଛି ପଦକ ଆଶା। ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଇଭେଣ୍ଟ ସହିତ ରହିଛି ଭାରତ ଆର୍ଜେଣ୍ଟିନା ହକି ଟକ୍କର। ଭାରତ ଶ୍ରୀଲଙ୍କା ଟି20 ସିରିଜ ଦ୍ୱିତୀୟ ମ୍ୟାଚ୍ ଜିତି 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ମ୍ୟାଚ୍ 7 ଓଭରକୁ ଖସାଇ ଭାରତ ଆଗରେ ରଖାଯାଇଥିଲା 78 ରନ୍ର ବିଜୟ ଲକ୍ଷ୍ୟ। ହାତରେ 9 ବଲ୍ ଏବଂ 7 ୱିକେଟ୍ ଥାଇ ଟାର୍ଗେଟ୍ ହାସଲ କଲା ମେନ୍ ଇନ୍ ବ୍ଲୁ। ଶ୍ରାବଣ ଦ୍ୱିତୀୟ ସୋମବାର ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ବୋଲବମ୍ ନାରାରେ କମ୍ପୁଛି ଚଉଦିଗ। ଶୃଙ୍ଖଳିତ ଦର୍ଶନ ଏବଂ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଶିବ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା।